ଓଡ଼ିଶା ସାମ୍ବାଦିକ ୟୁନିଅନ ପକ୍ଷରୁ ସାଇବର ଠକେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସାମ୍ବାଦିକ ୟୁନିଅନ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ରେମୁଣା ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲା ସଭାପତି ଗଙ୍ଗାଧର ରାଉତଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ସାଇବର ଠକମାନେ ଯେ କେବଳ ଗରିବ ଲୋକଙ୍କୁ ଠକି ଚାଲିଛନ୍ତି ତାହା ନୁହେଁ, ବରଂ ଶିକ୍ଷିତ ଯୁବକ ଯୁବତୀ, ସରକାରୀ କର୍ମଚାରୀଙ୍କୁ ଠକିବାରେ ସଫଳ ହେଉଛନ୍ତି। ଏହି ଠକମାନଙ୍କ ମାୟାଜାଲରେ ନ ପଡ଼ିବାକୁ ସେ ଉପସ୍ଥିତ ବୁଦ୍ଧିଜୀବୀ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ବର୍ତ୍ତମାନ ସମସ୍ତେ ମୋବାଇଲରେ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଇତ୍ୟାଦିରେ ଅଭ୍ୟସ୍ତ ହୋଇଯାଇଛନ୍ତି। ଏହାର ସୁଯୋଗରେ ପ୍ରଭାବିତ କରି ଲୋକଙ୍କୁ ସର୍ବସ୍ୱାନ୍ତ କରାଯାଉଛି। ପ୍ରଫେସର ତ୍ରିପାଠୀ ନିଜ ଅନୁଭୂତିରୁ କିଛି ନିଚ୍ଛକ ସତ୍ୟ ଉପସ୍ଥାପନ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କୌଣସି ଫେକ୍ କଲ୍ ବା OTP ଆସିଲେ ତାହାକୁ ଶୁଣିବା କିମ୍ବା ଦେଖିବା କଥା ନୁହଁ। ପ୍ରତ୍ୟେକ ଛାତ୍ରଛାତ୍ରୀ ଓ ସଚେତନ ଲୋକ ପ୍ରତିଦିନ ଏ ବାବଦରେ ଅନ୍ୟମାନଙ୍କୁ ସଚେତନ କରିବାକୁ ପ୍ରଫେସର ତ୍ରିପାଠୀ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ କେବଳ ସଚେତନତା ଦ୍ୱାରା ହିଁ ଏହି ସଂକ୍ରାମକ ରୋଗକୁ ରୋକାଯାଇପାରିବ ବୋଲି ମତପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଡିଓ ସଂଗ୍ରାମ କେଶରୀ ପରିଡ଼ା ବିଭିନ୍ନ ଉଦାହରଣ ଦେଇ ନିଜର ବକ୍ତବ୍ୟ ରଖିଥିଲେ। ଓୟୁଜେର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ରାମନାରାୟଣ ଶତପଥୀ, ଜିଲ୍ଲା ସମ୍ପାଦକ ବିବେକାନନ୍ଦ ଦାସ, ରେମୁଣା ସାମ୍ବାଦିକ ସଂଘ ସଭାପତି ଲକ୍ଷ୍ମୀଧର ଗାଣଙ୍କ ସମେତ ମନୋଜ କୁମାର ରାଉଳ, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ଅଧ୍ୟାପକ ପ୍ରଶାନ୍ତ ବରାଳ, ଡକ୍ଟର ଭଗବତ ପ୍ରସାଦ ଦାସ, ବିଧାନ ଚନ୍ଦ୍ର ରାୟ, ନିରଞ୍ଜନ ବେହେରା, ବଡ଼ପାଳ ଗ୍ରାମ ପଞ୍ଚାୟତ ସରପଞ୍ଚ କମଳଲୋଚନ ପଣ୍ଡା, ଉପେନ୍ଦ୍ର କୁମାର ପଣ୍ଡା, ରେମୁଣା ଡିଗ୍ରୀ କଲେଜ ଛାତ୍ର ସିଦ୍ଧେଶ୍ୱର ମଣ୍ଡଳ, ହସ୍ପିଟାଲିଟି ମ୍ୟାନେଜମେଣ୍ଟ ଆଣ୍ଡ ଟୁରିଜିମ୍ର ସାହିନ ଆକ୍ତାର, ସାହେବ କାଦିରୀ, ସାରିଆ କାଦିରୀ, ଜୟଶ୍ରୀ ବେହେରା, ନେହା ଜେନା, ଦେବସ୍ମିତା ମୁଖୀ, ଅଭିଜିତ ଚଣ୍ଡୋ, ସୌଭାଗ୍ୟ ସେଠୀ, ପ୍ରଦୀପ ମହନ୍ତ, ମନୋଜ ଭଞ୍ଜ ପ୍ରମୁଖ ଛାତ୍ରଛାତ୍ରୀ ନିଜର ବକ୍ତବ୍ୟ ରଖିଥିଲେ। ରେମୁଣା ଜୁନିୟର କଲେଜର ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ରେମୁଣା ସାମ୍ବାଦିକ ସଂଘ ସମ୍ପାଦକ ସୁରେଶ ଦାସ ମଞ୍ଚ ଆହ୍ୱାନ ଓ ସ୍ୱାଗତ ଭାଷଣ ଦେଇଥିଲେ। ଟାଉନ ସଭାପତି ହାଇଦର ଖାଁ ଶେଷରେ ଧନ୍ୟବାଦ ଦେଇଥିଲେ। ରବୀନ୍ଦ୍ର ମହାକୁଡ଼, ଅଜିତ ମହାନ୍ତି, କଞ୍ଜମଣି ସ୍ୱାଇଁ, ଅଦୀପ କୁମାର ଜେନା ଏହି କାର୍ଯ୍ୟକ୍ରମକୁ ପରିଚାଳନା ସହଯୋଗ କରିଥିଲେ।
ଆମ ଗହଣରେ ଆମ ସଂଘର ନେତୃତ୍ୱ ନେଉଥିବା ଶ୍ରୀଯୁକ୍ତ ରାମନାରାୟଣ ଶତପଥୀ, ଲକ୍ଷ୍ମୀଧର ଗାଣ ଏବଂ ବିବେକାନନ୍ଦ ଦାସ ଏବଂ ଆପଣମାନେ ସମସ୍ତେ, ଆଜି ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଯେ ସଚେତନ କରିବା ପାଇଁ।
ସେଇଭଳି ଆମ ଭାରତବର୍ଷ ମଧ୍ୟ ଏଥିରୁ ବାଦ ଯାଇନାହିଁ, ବିକାଶଶୀଳ ଭାବରେ ରହିଛି, ବିକଶିତ ହେଇନାହିଁ। ତ ଏହାର ମୂଳରେ ଆପଣମାନେ ଜାଣନ୍ତି ଯେ ପ୍ରଯୁକ୍ତି ବିଦ୍ୟା ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା। ତ ଆମ ହାତରେ, ସମସ୍ତଙ୍କ ହାତରେ ମୋବାଇଲ ଧରି ଦେଇଛି କି ମୋବାଇଲଟା ମଧ୍ୟ ଆମେ ଯଦି ବିଚାର କରୁ, ତାହା ମଧ୍ୟ ଆମ କ୍ଷତିରେ ମଧ୍ୟ ସାବ୍ୟସ୍ତ ହେଇଛି।
ମାଗି ନାହିଁ। ଯେତେବେଳେ ବ୍ୟାଙ୍କ ଫ୍ୟାଙ୍କରେ ଦେବା ପାଇଁ ପଡ଼େ, ଯାଇ ବ୍ୟାଙ୍କରେ ଦେବା ପାଇଁ ପଡ଼େ, ଫୋନ୍ ମାଧ୍ୟମରେ କେତେବେଳେ ମାଗି ନାହିଁ। ତ ସେ ବିଷୟରେ ଆମେ ବହୁତ ଜଣ ଅବଗତ ବି ନାହୁଁ। ଆମେ ଦେଇ ବସୁ, କେତେବେଳେ କ'ଣ ଦେଇଥାଉ ନିଜେ ବି ଜାଣିନଥାଉ, କାରଣ ଆମ ପାଖରେ ଯେଉଁ ପଇସା ପାଇବାର ଲୋଭ ଥାଏ, ସେଇ ଲୋଭର ବଶବର୍ତ୍ତୀ ହେଇଯାଉ। ବହୁତ ସମୟ ଦେଖିବା, ଚିଟ୍ ଫଣ୍ଡ ଓଡ଼ିଶାରେ ହଇଚଇ ସୃଷ୍ଟି କରିଥିଲା। ଚିଟ୍ ଫଣ୍ଡ ଯେତେବେଳେ ମାନେ ଆସିଥିଲା, ଖବର ସମସ୍ତ ସାମ୍ନା ଆସିଥିଲା, ଚିଟ୍ ଫଣ୍ଡ ବହୁତ ପଇସା ଲୁଟି ନେଇଥିଲା। ଆଜି ବି ଯଦି ଏମିତି ଆମେ ଲୋକ ଅଛନ୍ତି, ଗୋଟେ କିଏ ପଇସା ଦେବ, କହିବ 6 ମାସରେ ବର୍ଷରେ ଡବଲ ହେଇଯିବ, ତା ପାଖରେ ଦେଖିବେ ବର୍ଷ ଭିତରେ ବହୁତ ହଜାର ହଜାର ଲୋକ ପଇସା ରଖିଥିବେ। କାହିଁକି? ଆମେ ଏତେ ଠକିଲା ପରେ ବି ମଧ୍ୟ ଆମେ ପଇସା ରଖୁଛେ। କ'ଣ ପାଇଁ? ଆମେ ଭିତରେ ସେ ଲୋଭ ରହୁଛି, ଅଳ୍ପ ସମୟ ଭିତରେ ଆମେ ବହୁତ କିଛି ପଇସା ପାଇପାରିବୁ। ତେଣୁ ଆମେ ସେ ଲୋଭରୁ ଦୂରେଇ ରହିବା, ସଚେତନତା ରହିବା, କେମିତି ଏ ବାବଦରେ ଅନ୍ୟକୁ ସଚେତନ କରିବା। ମୋ ସାନ ଭାଇ ମଧ୍ୟ କହିଗଲେ, ଆମ ପାଖରେ ବାଲେଶ୍ୱର ଗୋଟେ ସାଇବର ଥାନା ଅଛି, ବହୁତ ଅଭିଯୋଗ ହେଉଛି। ଆମ ଭିତରେ ବହୁତ ଜଣ ଜାଣିନଥିବେ ଆମ ଏଠି ଗୋଟେ ସାଇବର ଥାନା ଅଛି ବୋଲି, ସେଠି ଅଭିଯୋଗ ହେଉଛି ବୋଲି। ଆମେ ଠକେଇର ଶିକାର ହେଉଛେ, କିନ୍ତୁ ଅଭିଯୋଗ କରୁନେ, ତା ଦ୍ୱାରା ଆମେ ପାଉନେ, ନିଜ ନିଜ ଭାଗ୍ୟକୁ ଆଦରିକି ପଡ଼ି ରହୁଛେ।
जिसे हम साइबर अपराध भी बोलते हैं। अपराध बोले तो वो है जो हम गलत काम करते हैं या फिर कोई आपराधिक घटना को अंजाम देने के लिए यूज़ करते हैं जो वर्ड को, उसको हम लोग क्राइम बोलते हैं या अपराध बोलते हैं। और कंप्यूटर और इंटरनेट द्वारा किया गया अपराध को हम साइबर अपराध बोलते हैं। तो यहाँ पे मौजूद सभी को मैं बता देना चाहती हूँ कि ये अपराध कहीं ना कहीं हमसे भी होता है, हम ही इसके जिम्मेदार हैं, क्योंकि हमारे भारत में लोग भी बढ़ते जा रहे हैं। हमारा देश को आज़ाद होने को 75 साल हो चुका है, लेकिन इलिटरेसी वहीं का वहीं है। 75% लोग जो है आजकल इलिटरेसी के मोहताज है। तो इसीलिए हमें शिक्षित होना बहुत ज़्यादा ज़रूरी है। और हमारे आदरणीय मंत्री लोग जो भी हैं, लोग सबने बहुत अच्छा अच्छा सब कुछ बोल दिया है।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।